ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲରେ ଭଏସ୍ ସ୍କ୍ରିନ୍ ଲକ୍ ସେଟ୍ କେମିତି କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ନିଜ ଭଏସ୍ରେ ଫୋନ୍ ସ୍କ୍ରିନ୍ ଅନଲକ୍ କରିପାରିବେ। ନିଜର ସିକ୍ରେଟ୍ ୱାର୍ଡ଼ କହିବେ, ଫୋନ୍ ସ୍କ୍ରିନ୍ ଅନଲକ୍ ହେଇଯିବ। ଏବେ ଆପଣ ନିଜ ଫୋନ୍ରେ ପିନ୍ ଲକ୍, ପାସୱାର୍ଡ଼ ଲକ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ଲକ୍ କିମ୍ବା ଫେସ୍ ଲକ୍ ସେଟ୍ କରିଥିବେ, କିନ୍ତୁ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ନିଜ ମୋବାଇଲରେ ଭଏସ୍ ସ୍କ୍ରିନ୍ ଲକ୍ ସେଟ୍ କରିବେ, ନିଜ ଭଏସ୍ରେ ଫୋନ୍ ସ୍କ୍ରିନ୍କୁ ଅନଲକ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ଭଏସ୍ ସ୍କ୍ରିନ୍ ଲକ୍ ସେଟ୍ କରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିନେବେ। ତାପରେ ଏଠି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସିଲେକ୍ଟ କରିବେ। ତାପରେ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଣ୍ଟର କରିବେ। ଏଣ୍ଟର କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଆପଣ ନିଜ ମୋବାଇଲରେ ନ୍ୟୁମେରିକ୍ କିମ୍ବା ଆଲଫା ନ୍ୟୁମେରିକ୍ କିମ୍ବା ପ୍ୟାଟର୍ନ ଲକ୍ ସେଟ୍ କରିଥିବେ। ତ ଆପଣଙ୍କୁ ଲକ୍ ବନ୍ଦ କରିବାର ଅଛି। ତଳେ ଅପସନ୍ ଅଛି ଟର୍ନ ଅଫ୍ ପାସୱାର୍ଡ଼, ଏଠି କ୍ଲିକ୍ କରିବେ, ଡିସେବଲ୍ କ୍ଲିକ୍ କରିବେ, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ତ ଏଠି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଅଫ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଅଫ୍ ହେଇସାରିଛି। ଏବେ ଫୋନ୍ରେ କୌଣସି ଲକ୍ ସେଟ୍ ନାହିଁ। ତ ଏବେ ଫୋନ୍ରେ କେମିତି ଆପଣ ଭଏସ୍ ସ୍କ୍ରିନ୍ ଲକ୍ ସେଟ୍ କରିବେ, ଏଥିପାଇଁ ଆପଣଙ୍କୁ ଏଇ ଛୋଟିଆ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇଦେବି। ପ୍ରଥମେ କେମିତି ୟୁଜ୍ କରିବେ ଦେଖିନିଅନ୍ତୁ। ଆପ୍ ଓପନ୍ କରିବି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି, ଯେଉଁଥିରେ ଆପଣ ନିଜ ମୋବାଇଲରେ ଭଏସ୍ ସ୍କ୍ରିନ୍ ଲକ୍ ବହୁତ ସହଜରେ ସେଟ୍ କରିନେଇ ପାରିବେ। ତ ଆପ୍ ଓପନ୍ କରିବି, ତାପରେ ଏଠି ଦେଖିବେ ଭଏସ୍ ସ୍କ୍ରିନ୍ ଲକ୍ ଏଇ ସେଟିଂ ବନ୍ଦ ଥିବ। ତ ଏଇ ସେଟିଂକୁ ଏଠୁ ଅନ୍ କରିବେ। ସେଟିଂ ଅନ୍ କଲା ପରେ ଏଇ ମାଇକ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ନିଜର ନାଁ କିମ୍ବା ଯାହା ବି ନିଜର ଫେଭରେଟ୍ ୱାର୍ଡ଼ ରହିଛି, ଶବ୍ଦ ରହିଛି, ଏଠି କହିବେ। ଠିକ୍ ଅଛି, ତ ଦେଖନ୍ତୁ, ସତ୍ୟ। ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ସତ୍ୟ। ତାପରେ ତଳେ ଅପସନ୍ ଅଛି "Set up this voice lock", ଏଠି କ୍ଲିକ୍ କରିବେ। ଗୋଟେ କ୍ୱେଶ୍ଚିନ୍ ସିଲେକ୍ଟ କରିନେବେ, ଚୁଜ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ଯଦି ଆପଣଙ୍କ ଭଏସ୍ରେ ସ୍କ୍ରିନ୍ ଅନଲକ୍ ହେଉନି କିମ୍ବା ଆପଣ ଭୁଲି ଯାଉଛନ୍ତି କ'ଣ ୱାର୍ଡ଼ ସେଟ୍ କରିଥିଲେ, ଏମିତିରେ ଆପଣ ଏଠୁ ସ୍କ୍ରିନ୍ ଅନଲକ୍ କରିପାରିବେ, ପାସୱାର୍ଡ଼ ୱାର୍ଡ଼ ଚେଞ୍ଜ କରିପାରିବେ। ତ ଏଠି ଆପଣ କିଛି ବି ଆନ୍ସର୍ କରିନେବେ, ସେଭ୍ ଆନ୍ସର୍ରେ କ୍ଲିକ୍ କରିବେ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କିଛି ପରମିସନ୍ ଏଲାଉ କରିବାର ଅଛି, ଗ୍ରାଣ୍ଟ ଆକ୍ସେସ୍ରେ କ୍ଲିକ୍ କରିବେ। ଆପ୍ର ନାଁ ଖୋଜି ନେବେ, ତଳେ କିମ୍ବା ଉପରେ ଦେଖିବାକୁ ମିଳିବ, ସିଲେକ୍ଟ କରିବେ, ଅଲୱେଜ୍ରେ ସେଟ୍ କରିବେ। ତାପରେ ଏଠୁ ବ୍ୟାକ୍ କରିବେ, ଗଟ୍ ଇଟ୍ରେ କ୍ଲିକ୍ କରିବେ। ସେଟିଂ ଅନ୍ ହେଇସାରିଛି। ଏବେ ଆପ୍ କ୍ଲୋଜ୍ କରିବେ। ତ ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ ଲକ୍ କରିକି ଦେଖାଉଛି। ଯେମିତିକି ଆପଣ ଦେଖିବେ, ସ୍କ୍ରିନ୍ ଏଠି ଲକ୍ ହେଇସାରିଛି। ଏଠି ଆପଣ ଦେଖିପାରୁଛନ୍ତି କି? ତ କେମିତି ଆପଣ ସ୍କ୍ରିନ୍ ଅନଲକ୍ କରିବେ? ଏଇ ମାଇକ୍ ଉପରେ କ୍ଲିକ୍ କରିବେ, ନିଜର ସିକ୍ରେଟ୍ ୱାର୍ଡ଼ କହିବେ। ଠିକ୍ ଅଛି, ସତ୍ୟ। ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ଅନଲକ୍ ହେଇସାରିଛି। ପୁଣି ଥରେ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ଲକ୍ ହେଇସାରିଛି। ଏଠି କ୍ଲିକ୍ କରିବେ, ସତ୍ୟ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିଲେ, ଫୋନ୍ରେ ଭଏସ୍ ସ୍କ୍ରିନ୍ ଲକ୍ ଏମିତି ଆପଣ ସେଟ୍ କରିପାରିବେ। କେବଳ ଆପଣଙ୍କ ଭଏସ୍ରେ ହିଁ ସ୍କ୍ରିନ୍ ଅନଲକ୍ ହେବ ଆଉ ପ୍ରାଇଭେସି ବହୁତ ଇନହାନ୍ସ ହେଇଯିବ। ଯଦି ଆପଣଙ୍କ ଭଏସ୍ରେ କେବଳ ସ୍କ୍ରିନ୍ ଅନଲକ୍ ହେବ, କେହି ବି ଆପଣଙ୍କ ଫୋନ୍ରେ ସ୍କ୍ରିନ୍ ଅନଲକ୍ କରିପାରିବେନି, କେବଳ ଆପଣ ହିଁ ସ୍କ୍ରିନ୍ ଅନଲକ୍ କରିପାରିବେ। ନିହାତି ଥରେ ଏଇ ଟ୍ରିକ୍କୁ ନିଜ ମୋବାଇଲରେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ କେମିତି ଡାଉନଲୋଡ଼୍ କରିବେ। ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଭଏସ୍ ସ୍କ୍ରିନ୍ ଲକ୍। ଟିକେ ତଳକୁ ଆସିବେ, ଏଇ ଆପ୍ ଡାଉନଲୋଡ଼୍ କରିନେବେ ପ୍ଲେ ଷ୍ଟୋର। ଯଦି ହେବ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଡାଇରେକ୍ଟ ଆପ୍ ଲିଙ୍କ୍ ଦେଇଦେବି କିମ୍ବା ମୋର ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍ ଲିଙ୍କ୍, ମାନେ ଏଇ ଆପ୍ର ଲିଙ୍କ୍ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।